ହାଇ, ନମସ୍କାର, this is Abhishek. ଦୀର୍ଘ 3 ବର୍ଷ ପୂରିବାକୁ ଯାଉଛି ଆମର ୱେବ୍ ସିରିଜ୍ ରକ୍ତତୀର୍ଥକୁ, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମଣି। ବହୁତ ହି ସୁନ୍ଦର ସବଜେକ୍ଟ, ଇରମ ହତ୍ୟାକାଣ୍ଡ ଉପରେ ଆଧାରିତ ଏଇ ସବଜେକ୍ଟ ସାରା ଓଡ଼ିଶାରେ ପହଞ୍ଚିବା ନିଶ୍ଚୟ ଆବଶ୍ୟକ। ଆପଣ ସମସ୍ତେ ଏଇଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଯେଉଁମାନେ ଏବେ ବି ଦେଖିନାହାନ୍ତି, ତରଙ୍ଗ ପ୍ଲସ୍ରେ ଅଲରେଡ଼ି ଆଭେଲେବଲ୍ ଅଛି, ଦେଖିପାରିବେ। ଏହି ସବଜେକ୍ଟ ବିଷୟରେ ଗୋଟେ ବହୁତ ବହୁତ ହି ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି ଆଜି। ଏହି ସବଜେକ୍ଟରେ ମୋର ଚରିତ୍ରର ନାଁ ଥିଲା ଶଙ୍କର। ଆଜିକୁ 3 ବର୍ଷ ପରେ ବି ମୁଁ ଯେତେବେଳେ ସେଟ୍ରେ ଥାଏ, ମୋଷ୍ଟଲି ରିଅଲ୍ ଲାଇଫ୍ରେ ଏମିତି ହୁଏନି, ମୋଷ୍ଟଲି ସେଟ୍ରେ ଥିଲାବେଳେ ଯଦି କିଏ ଶଙ୍କର ବୋଲି ପିଲା ସେଠି ଆଭେଲେବଲ୍ ଥାଏ ଆଉ କିଏ ଯେତେବେଳେ ତାକୁ ଡକାଯାଏ ଶଙ୍କର ବୋଲି, ସେତେବେଳେ ମୋ ଭିତରୁ ଗୋଟେ ଆୱାଜ ଆସେ ଯେ ମୋତେ କିଏ ଡାକିଲା କି? ମୁଁ ହଠାତ୍ କେତେବେଳେ ଆଟେଣ୍ଟିଭ୍ ହେଇଯାଏ, ମୁଁ ଶୁଣିଦିଏ ହଁ ହଁ ବୋଲି। ସୋ ଏଇଭଳିଆ ଏକ୍ସପିରିଏନ୍ସ ବହୁତ କମ୍ ମିଳେ, ଏଭଳିଆ ଚରିତ୍ର ବହୁତ କମ୍ ମିଳେ, ଯେଉଁ ଚରିତ୍ର ଆମ ଜୀବନରେ ବହୁତ ହି ମାନେ ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଛାଡ଼ିକି ଯିବ। ରକ୍ତତୀର୍ଥରେ ଶଙ୍କର ଚରିତ୍ର ମୋ ପାଇଁ ସେଇଭଳିଆ କିଛି ଏକ ଚରିତ୍ର। Thank you ଜଣାଇବାକୁ ଚାହିଁବି ତରଙ୍ଗ ପ୍ଲସ୍, ତରଙ୍ଗ ପ୍ରଡକ୍ସନକୁ ଯେ ମୋତେ ଏଭଳିଆ ଏକ ସବଜେକ୍ଟ ପାଇଁ ବାଛିଥିବାରୁ। ସୁଶାନ୍ତ ମଣିଙ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି। ଆମର ପୁରା ଟିମ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି। ଆମେ ବାରିପଦାରେ ଦୀର୍ଘ ମାସେ ଦେଢ଼ ମାସ ପାଖାପାଖି ଗୋଟେ ସୁଟିଂ ସ୍କେଡ୍ୟୁଲ୍ ଥିଲା ଆଣ୍ଡ ବହୁତ ହି ଅଲଗା ଜୋନ୍ରେ ଯାଇକି ଆମେ ସୁଟ୍ କରୁଥିଲୁ। ତେଣୁ ଦୀର୍ଘ 3 ବର୍ଷ ପରେ ମୋତେ ଏଇ କଥା ଗୁଡ଼ା ଆଉ ଥରେ ସେୟାର କରିବାକୁ ଇଚ୍ଛା ହେଲା। ଆପଣ ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ।